ଅଚାନକ ମରୁଭୂମିରେ ହେଲା ବରଫ ବର୍ଷା। ସବୁ ବାଲି ହୋଇଗଲା ଧଳା ମଚମଚ ବରଫ। ପ୍ରବଳ ଥଣ୍ଡାରେ ଥରିଲେ ମରୁଭୂମିରେ ରହୁଥିବା ହଜାର ହଜାର ଓଟ। ଓଟମାନଙ୍କ ଉପରେ ଗଦା ହୋଇଗଲା ବରଫର ପାହାଡ଼। ଯୁଆଡ଼େ ଦେଖ ଧଳା ଧଳା ଆଉ ଖାଲି ଧଳା। ପୁରା ହିମାଳୟ ଭଳି ଦେଖାଯାଉଛି ଏହି ଦୃଶ୍ୟ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଏହା କୌଣସି ବରଫର ଦେଶ ନୁହେଁ। ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ମରୁଭୂମି, ଯେଉଁଠାରେ ହଜାର ହଜାର କିଲୋମିଟର କେବଳ ଆଉ କେବଳ ଉତ୍ତପ୍ତ ବାଲି ଅନୁଭବ ହୁଏ। ଏଠାରେ ଠୋପେ ପାଣି ବି ଦେଖିବାକୁ ମିଳେ ନାହିଁ, ସବୁବେଳେ ଖରା ଅନୁଭବ ହୁଏ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମ ଥର ପାଇଁ ସାଉଦି ଆରବର ମରୁଭୂମିରେ ହୋଇଛି ବରଫର ବର୍ଷା, ଯେଉଁଥିପାଇଁ ପୁରା ମରୁଭୂମି ବରଫ ପାଲଟି ଯାଇଛି। ବାଲି ଉପରେ ଏବେ ବରଫର ଆସ୍ତରଣ। ଓଟଙ୍କ ଠାରୁ ସ୍ଥାନୀୟ ଲୋକେ ବରଫ ବର୍ଷା ପାଇଁ ନାକେଦମ ହୋଇଗଲେଣି। ପ୍ରବଳ ଥଣ୍ଡା କାରଣରୁ ଥରିବାକୁ ଲାଗୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଓଟମାନେ କେମିତି ଥରିବାକୁ ଲାଗୁଛନ୍ତି। ଓଟମାନଙ୍କ ପିଠିରେ ଗଦା ହୋଇଛି ପାହାଡ଼ ଭଳି ବରଫ। ଥଣ୍ଡା କାରଣରୁ ଓଟମାନେ ସହିପାରୁନାହାନ୍ତି। ଯେଉଁ ଓଟମାନେ ସବୁବେଳେ ଖୋଲା ଦେହରେ ବୁଲିଥାନ୍ତି, ସେଇମାନଙ୍କ ପିଠି ଉପରେ ଏବେ ଚାଦର ପକାଯାଇଛି। ସେମାନଙ୍କୁ ଥଣ୍ଡାରୁ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ଓଟମାନେ ସବୁବେଳେ ଗରମରେ ରହିଆସିଛନ୍ତି, ଆଉ ଏମିତି ହଠାତ୍ ବରଫର ବର୍ଷା ହୋଇଥିବାରୁ ରହିବା ଅସମ୍ଭବ ହୋଇପଡ଼ୁଛି। ଓଟମାନେ ବରଫରେ ଭଲ ଭାବରେ ଚାଲିପାରୁନାହାନ୍ତି। ଗୋଡ଼ ଖସିଯିବା ସହ ବାରମ୍ବାର ତଳେ ପଡ଼ିଯାଉଛନ୍ତି। ରାତି ଦିନ ସେମିତି ବରଫରେ ଛିଡ଼ା ହୋଇ ରହୁଛନ୍ତି। ସେପଟେ ଲୋକମାନଙ୍କର ଅବସ୍ଥା ମଧ୍ୟ ସମାନ। ସାଉଦି ଆରବର ମରୁଭୂମିରେ ସବୁବେଳେ ଖରା ହେଉଥିବାରୁ ଲୋକେ ଶୀତବସ୍ତ୍ର ପରିଧାନ କରନ୍ତି ନାହିଁ। କିନ୍ତୁ ଏମିତି ହଠାତ୍ ବରଫ ବର୍ଷା ପାଇଁ ସ୍ଥାନୀୟ ଲୋକେ ଏବଂ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଅନେକ ଯାତ୍ରୀ ଏବେ ମରୁଭୂମିରେ ବରଫର ମଜା ନେବା ସହ ଥଣ୍ଡାରେ ଥରିବାକୁ ଲାଗିଲେଣି। ସେପଟେ ଯଦି ଦେଖିବା, ଏମିତି ଚିତ୍ର ଦେଖି ବହୁତ ଚିନ୍ତା ପ୍ରକଟ କରିଛନ୍ତି ପାଣିପାଗ ଜଳବାୟୁ ବିଶେଷଜ୍ଞମାନେ। ଯେମିତି ମଣିଷର ମୁଣ୍ଡ ଖରାପ ହେଲେ ବିଭିନ୍ନ ପ୍ରକାରର ବ୍ୟବହାର କରିଥାଏ, ଠିକ୍ ସେମିତି ଜଳବାୟୁରେ ପରିବର୍ତ୍ତନ ହେଲେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ, ଯାହା ଏବେ ସାଉଦି ଆରବର ମରୁଭୂମିରେ ଦେଖିବାକୁ ମିଳିଛି। ପୁରା ସାଉଦି ଆରବର ମରୁଭୂମି ବରଫ ପାଲଟି ଯାଇଛି। ସବୁ ବାଲି ଏବେ ବରଫରେ ପରିଣତ ହୋଇଯାଇଛି। ଏହାକୁ ଦେଖି ବିଶ୍ୱ ବିନାଶ ଆଡ଼କୁ ଗତି କରୁଛି ବୋଲି ସମସ୍ତେ କହିଲେଣି। Bureau report, Odisha Bhaskar.